ରାଜଧାନୀରେ ଜମିଲା ନୂଆବର୍ଷ। ନବବର୍ଷ ପାଇଁ ସବୁଆଡ଼େ ଭିଡ଼। ବିଭିନ୍ନ ମନ୍ଦିରରେ ଜମିଲା ଶ୍ରଦ୍ଧାଳୁଙ୍କ ଗହଳି।
ନୂଆବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିକି ଆସୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ଜନସମୁଦ୍ର ପାଲଟିଲା ଲିଙ୍ଗରାଜ ମନ୍ଦିର। ରାଜଧାନୀରେ ଜମିଲା ଫୁଲ ବେପାର।
ବାସ୍ ଗ୍ରିଟ୍ କରୁଛି, ଯେହେତୁ ନୂଆ ବର୍ଷ ତ ସମସ୍ତେ ଗ୍ରିଟ୍ କଲେ ସେଇଟା ଗୋଟେ ଷ୍ଟାର୍ଟ ହେବ, ନୂଆ ବର୍ଷର ଗୋଟେ ଷ୍ଟାର୍ଟ ହେଉଛି ଯେ ସମସ୍ତେ ଖୁସି ହେବେ।
ନୂଆବର୍ଷକୁ ସ୍ବାଗତ କରିବା ପାଇଁ ଦେବାଳୟରେ ପ୍ରବଳ ଭିଡ଼। ରାଜଧାନୀର ରାମ ମନ୍ଦିର କଥା କୁହନ୍ତୁ ବା ଲିଙ୍ଗରାଜ ମନ୍ଦିର, ସବୁଠି ଭକ୍ତଙ୍କ ସମାଗମ। ଭଗବାନଙ୍କଠାରୁ ଆଶିଷ ନେଇ ନୂଆ ବର୍ଷର ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁ। ବାବା ଲିଙ୍ଗରାଜଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ମାଳିନୀ ଭୁବନେଶ୍ୱର ବିଭିନ୍ନ ମନ୍ଦିରରେ ଲୋକଙ୍କ ଭିଡ଼ ଲାଗିଥିବା ବେଳେ ଲିଙ୍ଗରାଜଙ୍କ ମନ୍ଦିରରେ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା। ବିହାର, ତେଲେଙ୍ଗାନା, ଗୁଜରାଟ ଭଳି ବିଭିନ୍ନ ସ୍ଥାନରୁ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଥିବା ବେଳେ ସୁରୁଖୁରୁରେ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ମହା ଆଡମ୍ବରରେ ସମସ୍ତେ ନୂଆବର୍ଷକୁ ସେଲିବ୍ରେଟ୍ କରିବା ପାଇଁ ମଧ୍ୟ ପ୍ଲାନିଂ କରିଛନ୍ତି। ମୁଭି, ସପିଂ ମଲ୍, ପର୍ଯ୍ୟଟନସ୍ଥଳୀ, ଭୋଜି ଭାତ କରି ପରିବାର ସହ ସେଲିବ୍ରେଟ୍ କରୁଥିବା ବେଳେ ଏହା ପୂର୍ବରୁ ସକାଳୁ ସକାଳୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ବର୍ଷ ସାରା ସୁଖ ଶାନ୍ତିରେ ରହିବା ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି ଶ୍ରଦ୍ଧାଳୁ।
ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ଶୁଭକାମନା ହଉ ଆଉ ଭଗବାନ ସେତିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଜି ଦିନଠୁ ଦର୍ଶନରୁ ଆରମ୍ଭ କରୁଛି, ବର୍ଷଟି କେମିତି ଶୁଭମୟ ହେଉ, ସମୟ ମଙ୍ଗଳରେ ହେଉ ଆଉ ସଂସାର କେମିତି ମଙ୍ଗଳରେ ହେଉ, ସେଇ ଚିନ୍ତାରେ ଆସିଛୁ।
ସେପଟେ ନୂଆବର୍ଷକୁ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଫୁଲ ବଜାରରେ ପଡ଼ିଛି ଚହଳ। ଭଳିକି ଭଳି ଫୁଲ ସହିତ ଫୁଲ ତୋଡ଼ା ସଜେଇ ହୋଇଛି। ଅଫିସ କର୍ମଚାରୀ, ବ୍ୟବସାୟୀ, ରାଜନୈତିକ କର୍ମୀ, କର୍ପୋରେଟ୍ ହାଉସ୍ ଓ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଫୁଲ ଓ ଫୁଲ ତୋଡ଼ା ଦେବାର ପରମ୍ପରା ଥିବାରୁ ଏହାକୁ ନଜରରେ ରଖି ଫୁଲ ବ୍ୟବସାୟୀମାନେ ବାହାରୁ ପର୍ଯ୍ୟାପ୍ତ ପରିମାଣର ଫୁଲ କୋଲକାତା, ବେଙ୍ଗାଲୁରୁ ଓ ଥାଇଲାଣ୍ଡରୁ ରାଜଧାନୀକୁ ଆଣିଛନ୍ତି। ନିଜ ନିଜର ପ୍ରିୟଜନଙ୍କୁ ଫୁଲ ଦେଇ ରାଜଧାନୀବାସୀ ପାଳିଛନ୍ତି ନୂଆବର୍ଷ।
ତେଣୁ ଏଇଟା ଗୋଟେ ଭଲ ଗୋଟେ ରିଲେସନ୍ କ୍ରିଏଟ୍ କରିବା ପାଇଁ ଗୋଟେ ଫ୍ରେଶ୍ ଜିନିଷ, ଆଉ କ'ଣ ନେଇକି ଯିଏକିରି ଅନ୍ୟ ଜଣଙ୍କୁ ୱିଶ୍ କରିବା କଥା, ତାଙ୍କ ପାଇଁ ଟିକେ ଭଲ ଶୁଣିବା କଥା, ଏଇଆ ହେଉଛି ଜିନିଷ, ଆଉ କ'ଣ।
ସେମିତି କିଛି ପ୍ଲାନ୍ ନାହିଁ, ବାସ୍ ନର୍ମାଲ୍ ଡେ। ଅଫିସ୍ ଯିବୁ, ଅଫିସରେ ସେଲିବ୍ରେଟ୍ କରିବୁ, ସମସ୍ତଙ୍କୁ ଗ୍ରିଟ୍ କରିବୁ। ଗ୍ରିଟ୍ କଲେ ସେଇଟା ଗୋଟେ ଷ୍ଟାର୍ଟ ହେବ, ନୂଆ ବର୍ଷର ଗୋଟେ ଷ୍ଟାର୍ଟ ହେଉଛି ଯେ ସମସ୍ତେ ଖୁସି ହେବେ।
ଫୁଲ ବାଙ୍ଗଲୋର ଆଇଟମ୍ ଅଛି, କାଲକାଟା ଆଇଟମ୍ ଆସୁଛି। 100 ଟଙ୍କାଠୁ ଆରମ୍ଭ, 500 ଟଙ୍କା, 300 ଟଙ୍କା, 400 ଟଙ୍କା ଏମିତି ସବୁ ଗୋଲାପ ଅଛି। ଗୋଲାପଟା 30 ଟଙ୍କା ଅଛି, 20 ଟଙ୍କା ଅଛି, 10 ଟଙ୍କା ଅଛି।
ନୂତନ ବର୍ଷ ସଭିଙ୍କ ଜୀବନରେ ଆଣୁ ନୂଆ ଆଶା, ସୁଖ ଭରିଦେଉ, ଏହି ୱିଶ୍ ସହ ପରସ୍ପରଙ୍କୁ ହାପି ନ୍ୟୁ ଇୟର ୱିଶ୍ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।